ମାଫିଆ ମାନଙ୍କର ସାହସ ଦିନ କେ ଦିନ ବଢ଼ବାର୍ କେ ଲାଗିଛେ। ପାଉଁଶ ମାଫିଆ ମାନେ ଜାତୀୟ ରାଜପଥର ସାଇଡର ପାଉଁଶ ଡମ୍ପିଂ କରୁଥିବାର ବେଲେ ସମ୍ବଲପୁର ଆଉ କଟକର 55 ନମ୍ବର ରାଜପଥ ସୁରକ୍ଷିତ ଥିଲା। ହେଲେ କିଛି ଦିନ ହେବା ସମ୍ବଲପୁର ନୁ କିଛି ଦୂରେ ଥିବା ଠର୍ଲି ନୁ ଜାମଟାଲର ରାସ୍ତା ଉପରେ ବି ନିଜର କବ୍ଜା ଜମେଇଛନ୍ ଆଉ ରାସ୍ତା ଉପରେ ରାସ୍ତାର ତରାଥି ପାଉଁଶ ପକଉଛନ୍। ଜାତୀୟ ରାଜପଥର ଠର୍ଲି ଠାନେ 10 ଟ୍ରିପ୍ ଆଉ ହେନୁ 300 ମିଟର ଦୂରେ ଦୁଇଟା ଜାଗା ଥି ଗୁଟେ ଗୁଟେ ଟ୍ରିପ୍ ପାଉଁଶ ଡମ୍ପିଂ କରୁଥିବା ଦେଖବାର୍ କେ ମିଲିଛେ। ମୁଣ୍ଡେରର ଦୁଇ ଟ୍ରିପ୍, ଜାମଟାଲ ଫ୍ଲାଏଓଭରର ଷ୍ଟାର୍ଟିଂ ଆଉ ଏଣ୍ଡିଂ ଜାଗା ନେ ବି ଗୁଟେ ଗୁଟେ ଟ୍ରିପ୍ ଫ୍ଲାଏସ୍ ପକା ଯାଉଥିବା ଦେଖବାର୍ କେ ମିଲିଛେ। ଲୋକମାନଙ୍କର ଅଭିଯୋଗ ହିସାବେ ପାଉଁଶ ବୋଝେଇ ଗାଡ଼ି ମାନେ ବହୁତ ସମୟ ତକ ରାସ୍ତା ତରାଥି ଠିଆ ହଉଛନ୍ ଆଉ ରାତି ହେଲେ ମାଫିଆ ମାନେ ଆସ୍ ଡମ୍ପିଂ କରି ଭାଗି ଯାଉଛନ୍, ପଲେଇ ଯାଉଛନ୍। ହେଥିଲାଗି ବାଇକ୍ ଆଉ ରାସ୍ତା ଦି ଯାଉଥିବା ଲୋକମାନଙ୍କୁ ଅସୁବିଧାର ସାମ୍ନା କରବାର୍ କେ ପଡୁଛେ ସବୁବେଲେ। ଏବେ ତ ଜହ କରବାର୍ କେ ପଡୁଛେ। ସମ୍ବଲପୁର ଜିଲ୍ଲା କେ ଆସ୍ ପ୍ରଦୂଷିତ କରି ଲୋକମାନଙ୍କର ଭିତରେ ଅସନ୍ତୋଷ ବଢଉଛନ୍। ସ୍ଥାନୀୟ ଲୋକମାନେ ଅନେକ ସାଂଘାତିକ ରୋଗ ଥି ପୀଡ଼ିତ ହଉଛନ୍ ବୋଲି ବି କୁହାଯାଉଛେ, ଦେଖା ବି ଯାଉଛେ ସବୁଆଡେ। ଗଲା 16 ତାରିଖ ଯୁଯୁମୁରା ଥି ଆୟୋଜିତ ଅଭିଯୋଗ ଶୁଣାଣି ଥି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ଇତାର ଉପରେ ପ୍ରଶାସନର ହସ୍ତକ୍ଷେପ ଦାବି କରାଯାଇଥିଲା ଯେ ଇ ଆସ୍ ବୋଝେଇ ଗାଡ଼ି ମାନେ ରାସ୍ତା ମଝି ଥି ଠିଆ ନାଇଁ ହୁଏ ବୋଲି। ହେଲେ ସବୁନୁ ବଡ଼ କଥା, ସମ୍ବଲପୁର ଜିଲ୍ଲା ଥି ପ୍ରଦୂଷଣ ବଢୁଥିବାର କେ ନେଇକରି ସ୍ଥାନୀୟ ଅନୁଷ୍ଠାନ କି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର, ଯାହା ଲୋକମାନଙ୍କର ଭିତରେ ଅସନ୍ତୋଷ ବଢଉଛେ।